ବନ୍ଧୁଗଣ, ନମସ୍କାର। ମିଠା ଗପ ବା ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମିଠା ଗପ ହେଉଛି ଦୁଇ ଯାତ୍ରୀ, ଯାହାକି ଜହ୍ନମାମୁର 1988 ମସିହା ଅଗଷ୍ଟ ମାସ ସଂଖ୍ୟାରୁ ସଂଗୃହୀତ ହୋଇଛି। ଆସନ୍ତୁ ଶୁଣିବା ମିଠା ଗପ ଦୁଇ ଯାତ୍ରୀ। ପଦ୍ମନାଭ ସହରରୁ ଗାଁକୁ ଫେରି ଆସୁଥାନ୍ତି ଗୋଟିଏ ବଳଦ ଗାଡ଼ିରେ। ମଝି ବାଟରେ ଜଣେ ବାଟୋଇ ଗାଡ଼ି ଅଟକାଇଲେ ଓ କହିଲେ, ବାବୁ, ଆପଣ କ'ଣ ମୁକୁନ୍ଦପୁର ବାଟ ଦେଇ ଯିବେ? ହଁ, କାହିଁକି? ପଦ୍ମନାଭ ପଚାରିଲେ। ମୁଁ ମୁକୁନ୍ଦପୁରର ବାସିନ୍ଦା। ଆପଣ ଅନୁମତି ଦେଲେ ଆପଣଙ୍କ ସହ ସେତିକି ବାଟ ଗାଡ଼ିରେ ଚାଲିଯାଆନ୍ତି। ମୋତେ ବାଟ ଚାଲିବାକୁ ଭଲ ଲାଗେ, କିନ୍ତୁ ଆଜି କାହିଁକି କେଜାଣି ବଡ଼ କ୍ଳାନ୍ତ ଲାଗୁଛି, ଭଦ୍ରଲୋକ କହିଲେ। ଭଦ୍ରଲୋକଙ୍କ ମୁହଁ ପଦ୍ମନାଭଙ୍କୁ ଚିହ୍ନା ଚିହ୍ନା ଲାଗିଲା, କିନ୍ତୁ ତାଙ୍କୁ ସେ କେଉଁଠି ଦେଖିଛନ୍ତି ମନେ ପକାଇ ପାରିଲେ ନାହିଁ। ଅବଶ୍ୟ ଆପଣଙ୍କର ସାମାନ୍ୟ କିଛି ଅସୁବିଧା ଥିଲେ ମୋତେ ସାଙ୍ଗରେ ନେବା ଦରକାର ନାହିଁ। ମୁଁ ଆସ୍ତେ ଆସ୍ତେ ବାଟ ଚାଲୁଥିବି, ହୁଏତ ଆଉ କୌଣସି ଗାଡ଼ି ମଧ୍ୟ ପାଇଯିବି, ବାଟୋଇ ପୁଣି କହିଲେ। ନା ନା, ଅସୁବିଧା କିଛି ନାହିଁ, ଆପଣ ଆସିପାରନ୍ତି। ଆପଣଙ୍କ ମୁକୁନ୍ଦପୁର ମାତ୍ର ଘଣ୍ଟାଏ ଦେଢ଼ ଘଣ୍ଟାର ବାଟ, ପଦ୍ମନାଭ କହିଲେ। କାହାରି ସହ ଗପସପ ହୋଇ ଗଲେ ଭଲ ଲାଗିବ ବୋଲି ପଦ୍ମନାଭ ଭଦ୍ରଲୋକଙ୍କ ଅନୁରୋଧ ଗ୍ରହଣ କଲେ। ଭଦ୍ରଲୋକ ଗାଡ଼ି ଭିତରକୁ ଉଠି ଆସିବା ମାତ୍ରେ ଦୁଇ ଜଣଙ୍କ ଭିତରେ ଗପସପ ଆରମ୍ଭ ହେଲା। ପଦ୍ମନାଭ ବୁଝିଲେ ଭଦ୍ରଲୋକଙ୍କ ନାମ କୃଷ୍ଣ ଦାସ। ବାଟରେ ଦୁଇ ତିନି ଜଣ ଭିକାରୀ ସେମାନଙ୍କ ପାଖରେ ପଇସା ପାଇଁ ହାତ ପତାଇଲେ। ପଦ୍ମନାଭ ପ୍ରତ୍ୟେକଙ୍କୁ କିଛି କିଛି ଖୁଚୁରା ପଇସା ଦେଲେ। କୃଷ୍ଣ ଦାସ କିନ୍ତୁ କାହାକୁ କିଛି ଦେବାର ଦେଖାଗଲା ନାହିଁ। କିଛି କିଛି ଦାନ ଧ୍ୟାନ କରିବା ପ୍ରତ୍ୟେକ ଗୃହସ୍ଥର କର୍ତ୍ତବ୍ୟ ନା କଣ? ପଦ୍ମନାଭ କହିଲେ। ଠିକ ଠିକ, ମୋଠି ରେଜା ପଇସା ନାହିଁ, ସେଥିପାଇଁ ମୁଁ ଦେଇପାରୁନାହିଁ, କୃଷ୍ଣଦାସ କହିଲେ। ପଦ୍ମନାଭଙ୍କର କିନ୍ତୁ ଧାରଣା ହେଲା କି କୃଷ୍ଣଦାସ ବାସ୍ତବରେ କୃପଣ, ରେଜା ନଥିବା କଥା ଗୋଟାଏ ଆଳ। ଗାଡ଼ି ଚାଲିଥାଏ। ପଦ୍ମନାଭ ଓ କୃଷ୍ଣଦାସ ନାନା ବିଷୟରେ ଗପସପ ହେଉଥାନ୍ତି। ପଦ୍ମନାଭ ଦେଖିଲେ କୃଷ୍ଣଦାସ ବେଶ ବହିପତ୍ର ପଢ଼ାପଢ଼ି କରିଥିବା ଲୋକ। ସେଭଳି ଜଣେ ସହଯାତ୍ରୀ ପାଇ ସେ ଖୁସି ହେଲେ। ବେଳ ଭଲରେ କଟୁଥାଏ। ହଠାତ୍ ଗୋଟାଏ ଜାଗାରେ ଶଗଡ଼ ଅଟକିଗଲା। ଗୋଟାଏ ଚକରୁ ଖଣ୍ଡିଏ କିଳା ଖସି ଯାଇଥିଲା। ଶଗଡ଼ିଆ ଗାଡ଼ି ରାସ୍ତାର ଗୋଟାଏ କଡ଼ରେ ଠିଆ କରାଇ ଖଣ୍ଡିଏ କିଳାର ସନ୍ଧାନରେ ଗଲା। ଦୁଇ ଯାତ୍ରୀ ଗଛ ମୂଳରେ ଛାଇରେ ଠିଆ ହେଲେ। ଜଣେ ବୁଢ଼ା ଲୋକ ସେମାନଙ୍କ ପାଖକୁ ଆସି କହିଲା, ବାବୁମାନେ, ଭୋକରେ ମୋ ପେଟ ଜଳୁଛି। 2 ଦିନ ହେଲା ଖାଇନାହିଁ, କିଛି ଖାଇବାକୁ ଦେଇପାରିବେ କି? ଲୋକଟିର ମୁହଁକୁ ଚାହିଁଲେ ଯେ ସେ ବାସ୍ତବିକ ଭୀଷଣ କ୍ଷୁଧାର୍ତ ହୋଇଥିବ, ଏକଥା ବୁଝି ହେଉଥିଲା। କୃଷ୍ଣଦାସଙ୍କର ହାତ ସଙ୍ଗେ ସଙ୍ଗେ ତାଙ୍କ କାମିଜର ମୁଣିକୁ ଚାଲିଗଲା। ସେ ଗୋଟିଏ ପୁଡ଼ିଆ ବାହାର କରି ତା ହାତରେ ଦେଲେ ଓ କହିଲେ, ଏଥିରେ କିଛି କାଜୁ ବାଦାମ ଓ କିସମିସ ଅଛି, ଏହାକୁ ଖାଇଦିଅ ଏବଂ ତାପରେ ସେ କୂଅରୁ ପାଣି ମୁନ୍ଦିଏ ପିଇଦିଅ। ବାବୁ, କାଜୁ ବାଦାମ ଓ କିସମିସ, ତାହା ତ ବହୁତ ଦାମିକା ଜିନିଷ। କାହିଁ କେବେ ମୋ ଟୋକା କାଳେ ଖାଇଥିଲି। କେତେ ବର୍ଷ ବିତିଗଲାଣି, ସେତେବେଳେ ସହଜରେ ମିଳୁଥିଲା, ତାର ସ୍ୱାଦ ଭୁଲିଗଲିଣି, ବୁଢ଼ା କହିଲା। ବୁଢ଼ା ପୁଡ଼ିଆ ଖୋଲି ଭିତରକୁ ଅନାଇ ପୁଣି କହିଲା, ବାବୁ, ଆପଣଙ୍କ ଠାରୁ ଏଡ଼େ ମୂଲ୍ୟବାନ ଜିନିଷ ନେଇ ନେବାକୁ ମୋର କାହିଁ ମନ କହୁନାହିଁ। ଜିନିଷର ଦାମ ବିଷୟରେ ତମର ଭାବିବା ଦରକାର ନାହିଁ। ପ୍ରକୃତ ମୂଲ୍ୟ ପଇସାରେ ନଥାଏ। ଯେଉଁ ଜିନିଷ କେତେ ଦୂର କାମ ଦେଲା, ସେହି ଅନୁସାରେ ତାର ଅସଲ ମୂଲ୍ୟ ନିରୂପଣ ହେବା ଉଚିତ। ସେ ଦୃଷ୍ଟିରୁ ମୁଁ ମାନୁଛି ଏହା ମୂଲ୍ୟବାନ, କାରଣ ଏହା ତମ ଦରକାରରେ ଆସିଲା। ଦରକାର ବେଳେ ଯାହା କାମରେ ଆସେ ତାହା ସବୁବେଳେ ମୂଲ୍ୟବାନ, କୃଷ୍ଣଦାସ କହିଲେ। ଲୋକଟି ତାଙ୍କୁ ନମସ୍କାର କରି ଚାଲିଗଲା। ଅଳ୍ପ ସମୟ ଭିତରେ ଶଗଡ଼ିଆ ଗାଡ଼ି ବି ଠିକ୍ କରିଦେଲା। ଦୁଇ ଯାତ୍ରୀ ପୁଣି ଯାତ୍ରାରମ୍ଭ କଲେ।
ପଦ୍ମନାଭ କହିଲେ, ବର୍ତ୍ତମାନ ମନେ ପଡ଼ିଲା, ଆପଣଙ୍କୁ ମୁଁ ଗୋଟାଏ ଦୋକାନରେ ଦେଖିଥିଲି। ଆପଣ କାଜୁ ଓ କିସମିସ ବାଦାମ କିଣୁଥିଲେ। ମୁଁ ବି କିଣୁଥିଲି। କୃଷ୍ଣଦାସ ହସି କହିଲେ, ଠିକ୍, ମୁଁ ବି ସେତେବେଳେ ଆପଣଙ୍କୁ ଦେଖିଛି। ତେବେ ଆପଣଙ୍କୁ ଲକ୍ଷ୍ୟ କରିନଥିଲି। ମୁଁ କାଜୁ କିଣିଥିଲି ମୋ ଝିଅ ପାଇଁ। ସେ ଅନ୍ତଃସତ୍ତ୍ୱା। ମୋ ସ୍ତ୍ରୀ କହିଥିଲା, ଝିଅ କାଜୁ ବାଦାମ ଖାଇବାକୁ ମନ କରୁଥିଲା। ପଦ୍ମନାଭ କିଛି କହିଲେ ନାହିଁ। କୃଷ୍ଣଦାସ ମୁକୁନ୍ଦପୁରଠି ଓହ୍ଲାଇଗଲେ। ଦୁହେଁ ବନ୍ଧୁ ହୋଇଯାଇଥିଲେ। କୃଷ୍ଣଦାସ ଯେ କୃପଣ ନୁହନ୍ତି, ସେ କଥା ପଦ୍ମନାଭ ବୁଝିପାରିଥିଲେ। କୃଷ୍ଣଦାସ ଘରେ ପହଞ୍ଚିଲେ ଓ ଲୁଗାପଟା ବଦଳାଇଲେ। ତାଙ୍କ ସ୍ତ୍ରୀ କହିଲେ, ଯାହା ହେଉ, ତମେ ଯେ ଝିଅ ପାଇଁ ମନେ କରି କାଜୁ ଓ କିସମିସ ଆଣିଛ, ଏହା ଆନନ୍ଦର କଥା। ସେ ଆଜି ସକାଳେ ଖୋଜୁଥିଲା। ଆଣିଥିଲି, କିନ୍ତୁ ବାଟରେ ଜଣେ ଭୋକିଲା ବୁଢ଼ାକୁ ଦେଇଦେଲି, କୃଷ୍ଣଦାସ କହିଲେ। ଦେଇଦେଲ? ତେବେ ତମ କାମିଜ ମୁଣିରୁ ଏ ପୁଡ଼ିଆ ପୁଣି କେମିତି ବାହାରିଲା? କୃଷ୍ଣଦାସଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। କୃଷ୍ଣଦାସ ନିଜେ ବି କିଛି କମ ଆଶ୍ଚର୍ଯ୍ୟ ହେଲେ ନାହିଁ। ଅବଶ୍ୟ ଅଳ୍ପ ସମୟ ପରେ ତାଙ୍କ ମୁହଁରେ ହସ ଫୁଟିଲା। ସେ କହିଲେ, ବୁଝିଲି। ଯାହାଙ୍କ ଶଗଡ଼ରେ ଆସିଲି, ସେ ବି କାଜୁ ଓ କିସମିସ କିଣିଥିଲେ। ମୋ ଝିଅ ପାଇଁ ଆଣୁଥିବା ଜିନିଷ ମୁଁ ଜଣେ ଭୋକିଲା ବୁଢ଼ାକୁ ଦେଇଦେବାର ଦେଖି ସେ ତାଙ୍କ ନିଜ ପୁଡ଼ିଆଟି କେତେବେଳେ ମୋ କାମିଜ ମୁଣିରେ ରଖିଦେଇଛନ୍ତି। ବାସ୍ତବିକ ଦୁନିଆରେ ମହତ୍ ଲୋକ ଅନେକ ଅଛନ୍ତି, ତାଙ୍କ ସ୍ତ୍ରୀ ମନ୍ତବ୍ୟ ଦେଲେ। ନିଶ୍ଚୟ, ନିଶ୍ଚୟ, କହିଲେ କୃଷ୍ଣଦାସ। ଆଶା କରୁଛି ଆଜି ଆପଣଙ୍କୁ ଏହି ଗପଟି ଭଲ ଲାଗିଥିବ ଏବଂ ଆପଣମାନେ କିଛି ଏଥିରୁ ଶିଖିପାରିଥିବେ। ମିଠା ଗପର ଏହି ସଂସ୍କରଣଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଏହାକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।